ଉଦ୍ଘାଟିତ ହୋଇଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଉଦ୍ଘାଟନ କରିଛନ୍ତି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏହି ଅବସରରେ ବରଗଡ଼ ସାଂସଦ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ଥିଲେ। ଏଣିକି ମଥୁରା ନଗରୀରେ 11 ଦିନ ଧରି ଚାଲିବ କଂସଙ୍କ ରାଜୁତି। ସିଧାସଳଖ ଯିବା ବରଗଡ଼, ସେଠାରେ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ଉଦ୍ଘାଟିତ ହୋଇଯାଇଛି, ଉଦ୍ଘାଟିତ ପରେ କଣ ରହିଛି କାର୍ଯ୍ୟକ୍ରମ ଏବଂ କେମିତି ଦେଖୁଛନ୍ତି ବର୍ତ୍ତମାନର ପରିବେଶ?
ଦେଖନ୍ତୁ ଇତିସ୍ମୃତି, ବରଗଡ଼ର ରାଜମହଲର ଦୃଶ୍ୟ ମୁଁ ପ୍ରଥମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ମହାରାଜ ଉଗ୍ରସେନ ବର୍ତ୍ତମାନ ଦେଖନ୍ତୁ ଆରମ୍ଭ କରୁଛନ୍ତି, ଯେହେତୁ ଉଦ୍ଘାଟିତ ହୋଇଯାଇଛି 70ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ ମହାରାଜ ଉଗ୍ରସେନ ଅଛନ୍ତି ଓ ଉଗ୍ରସେନ ତାଙ୍କର ସୈନ୍ୟ ସାମନ୍ତ ଏବଂ ପାତ୍ରମନ୍ତ୍ରୀଙ୍କ ସହ ବର୍ତ୍ତମାନ ମନ୍ତ୍ରୋଚ୍ଚାରଣ କରୁଛନ୍ତି ଆଉ ଲୋକାରଣ୍ୟ ହୋଇଯାଇଛି। ଏଠି ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ଉତ୍ସାହିତ ଅଛନ୍ତି ସମସ୍ତେ।
ହଁ, ଆରମ୍ଭ ହୋଇଯାଇଛି। ଆମର ବର୍ଷକର ଅପେକ୍ଷା ଥାଏ କେବେ ଏ ଶୁଭ ମୁହୂର୍ତ୍ତ ଆସିବ, ଧନୁଯାତ୍ରା ଆରମ୍ଭ ହେବ। ଆଜି ସେ ମୁହୂର୍ତ୍ତର ଅପେକ୍ଷାର ଅନ୍ତ ହୋଇଛି, ଧନୁଯାତ୍ରା ଆରମ୍ଭ ହୋଇସାରିଛି। ସମସ୍ତଙ୍କ ମନରେ ଉତ୍ସାହ ନାହିଁ ନଥିବା ଉତ୍ସାହ, କେବଳ ଉତ୍ସାହ ନୁହେଁ, ସମସ୍ତଙ୍କ ଘରେ କୁଣିଆ ଭରପୁର ହୋଇଗଲେଣି, ସମସ୍ତଙ୍କ ଖୁସିର ମାହୋଲ ଚାଲି ରହିଛି।
ସବୁଠି ଖୁସିର ମାହୋଲ ଅଛି। ବରଗଡ଼ ଧନୁଯାତ୍ରା ଦେଖିବା ଲାଗି ଆସିଛନ୍ତି, କେମିତି ମହାରାଜଙ୍କ ଶାସନ ଚାଲିଛି, ଆରମ୍ଭ ହେଲାଣି,
ହଁ, ଭଲ ତ ଲାଗୁଛି। ନୂଆ ଆସିଛି, ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଥିଲି, ପ୍ରଥମ ଥର ପାଇଁ ଦେଖିଲି।
କେମିତି ଲାଗୁଛି ଯାତ୍ରା?
ବହୁତ ଭଲ ଲାଗୁଛି। ଲୋକ ସଂସ୍କୃତିର ପରିଚୟ କଂସ ମହାରାଜଙ୍କ ରାଜତ୍ୱ ବହୁତ ଭଲ ଲାଗେ।
ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମୁକ୍ତ ମଞ୍ଚରେ ହେଉଛି ଏବଂ ବରଗଡ଼ ସହର ମଥୁରା ନଗରୀ ପାଲଟିଛି।
ଆମର ପଶ୍ଚିମ ଓଡ଼ିଶା ତ ଧନୁଯାତ୍ରା ପାଇଁ ଫେମସ୍, ଆଉ ଏଥିପାଇଁ ବହୁତ ଗର୍ବ କରୁଛୁ ମଧ୍ୟ। ତେଣୁ ପାଇଁ ଆଜି 70ତମ ଧନୁଯାତ୍ରା ଉପଲକ୍ଷେ ବହୁତ ବଢ଼ିଆ ମାନେ ସାଜସଜ୍ଜା ବି ହେଇଛି, ବହୁତ କିଛି ଭଲ ଲାଗୁଛି। ଆଉ।
ସାଜସଜ୍ଜା ତ ହେଇଛି ଏବଂ ମହାରାଜଙ୍କର ଏଠି ରାଜା ଶାସନ ଚାଲିଲା ପରିକା ଅନୁମେୟ ହେଉଛି।
ଆଜ୍ଞା ହଁ, ଏଇ ଯୋଉ ଏତିକି ଦିନ ହଉଛି ଆମର 12 ଦିନ କି 13 ଦିନ, ସେଥି ଭିତରେ ଆମେ ଯୋଉ ଏବେ ସମସ୍ତଙ୍କୁ ଦେଖୁଛୁ ଆଉ ଏଇ ଯୋଉ ଆଡ଼ମ୍ବର ଭାବେ ଯୋଉ ପ୍ରକାର ହେଇଛି।
ନିହାତି ଭାବେ ଆକର୍ଷଣୀୟ ଆଲୋକ ସାଂସ୍କୃତିକ।